Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ବଡ଼ ଘୋଷଣା କରିଛନ୍ତି। ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ୟୁରିଆ ପାଇଁ 70,000 କୋଟି ସବସିଡିକୁ ମଞ୍ଜୁରୀ ମିଳିଛି। ଚଳିତ ଖରିଫ ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିବନି ୟୁରିଆ ଡିଏପି ଦର। ତେବେ ସେହିପରି ଡିଏପି ପାଇଁ 38,000 କୋଟିର ସବସିଡି ଉପରେ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛନ୍ତି। ମୋଟ 1,00,008 କୋଟି ଟଙ୍କାର ସବସିଡି ଉପରେ ବାଜିଛି ମୋହର। ତେବେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଆସିବା ପୂର୍ବରୁ କୃଷକମାନଙ୍କ ପାଇଁ ଏ ହେଉଛି ଖୁସି ଖବର, ଯାହାକି ଦେଶରେ 325ରୁ 350 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ଉପଯୋଗ ହେଉଛି। ତେବେ ଖରିଫ ଫସଲ ପାଇଁ ସାର ମୂଲ୍ୟ ବୃଦ୍ଧି ନ କରାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ଭାରତ ସରକାର ଖରିଫ ଋତୁର ଫସଲ ପାଇଁ ସବସିଡିରେ 1,08,000 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ ଏମ୍ଆର୍ପି ବୃଦ୍ଧି ନ ହେବା ପାଇଁ ସବସିଡି ବଢ଼ାଇଛନ୍ତି ମୋଦି ସରକାର, ଯାହାଦ୍ୱାରା ଉଚିତ ସମୟରେ କୃଷକମାନଙ୍କୁ ସାର ମିଳିପାରିବ। ଖରିଫ ଫସଲ ପାଇଁ ସାର ମୂଲ୍ୟ ବୃଦ୍ଧି ନ କରାଇବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଦେଶରେ କୃଷକମାନଙ୍କ ପାଇଁ ଏହା ଏକ ବଡ଼ ଉପହାର ଆଣିଛନ୍ତି ମୋଦି ସରକାର। ଆଉ ନେକ୍ସଟ ଖବରଟି ହେଉଛି, ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଦଶମ, ମଧ୍ୟମା ଓ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ, ଯାହାକି ସକାଳ 10ଟାରେ ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ କରିବେ ଗଣଶିକ୍ଷା ମନ୍ତ୍ରୀ। ତେବେ ଦିନ 12ଟାରୁ ବୋର୍ଡ ୱେବସାଇଟ୍ www.bseodisha.ac.inକୁ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିପାରିବେ। ଯେଉଁ 3000 ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ରରେ ତ୍ରୁଟି ଥିଲା, ସେମାନଙ୍କୁ ନିୟମ ଅନୁସାରେ ମାର୍କ ଦିଆଯାଇଛି। ନିର୍ଭୁଲ ମୂଲ୍ୟାୟନ ଉପରେ ଫୋକସ୍ କରାଯାଇଛି। ଫଳ ପ୍ରକାଶ ପରେ କୌଣସି ଦ୍ୱନ୍ଦ୍ୱ ରହିଲେ ବୋର୍ଡ କଣ୍ଟ୍ରୋଲ ରୁମ୍ ନମ୍ବର 06712415460ରେ ଛାତ୍ରଛାତ୍ରୀ ଯୋଗାଯୋଗ କରିପାରିବେ। ତେବେ ପରୀକ୍ଷା ସହିତ ଶୃଙ୍ଖଳିତ ଢଙ୍ଗରେ ମୂଲ୍ୟାୟନ ହୋଇଥିବାରୁ ଫଳାଫଳ ଭଲ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ଯାହାକି ଗତ ମାର୍ଚ୍ଚ 10ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର 3218ଟି କେନ୍ଦ୍ରରେ ମ୍ୟାଟ୍ରିକ୍ ପରୀକ୍ଷା ହୋଇଥିଲା।